କଟକ ଜିଲ୍ଲା ସାଲେପୁର ସବଡିଭିଜନ ସମ୍ମୁଖରେ ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘର ଟିପିସିଓଡିଏଲ୍ ଠିକା କର୍ମଚାରୀଙ୍କ ଧାରଣା। 9 ଗୋଟି ଦାବି ନେଇ ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘର ଟିପିସିଓଡିଏଲ୍ ଠିକା କର୍ମଚାରୀ ଓହ୍ଲାଇଥିଲେ ଧାରଣାକୁ। ପ୍ରମୁଖ ଦାବିଗୁଡ଼ିକ ହେଲା ସମାନ କାମକୁ ସମାନ ଦରମା, ଗ୍ରୁପ୍ ଟର୍ମ ବୀମା, ସ୍ଥାୟୀ ନିଯୁକ୍ତି, ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ନେଇ ଟିପିସିଓଡିଏଲ୍ ଠିକା କର୍ମଚାରୀଙ୍କ ଧାରଣା। ବନ୍ୟା, ବାତ୍ୟା ଓ ପ୍ରାକୃତିକ ସମୟରେ ଜୀବନକୁ ବାଜି ଲଗାଇ ଅହରହ ସେବା ଯୋଗାଇ ଆସୁଥିବା ବେଳେ ଯେବେଠାରୁ ରାଜ୍ୟ ସରକାର ଟାଟା ପାୱାରକୁ ବିଦ୍ୟୁତ ବିତରଣ ହସ୍ତାନ୍ତର କରିଦେଲେ, ସେବେଠାରୁ ଟାଟା ପାୱାର ଶ୍ରମିକ ମାରଣ ନୀତି ଆପଣାଇଛି ବୋଲି ଠିକା କର୍ମଚାରୀ କହିଛନ୍ତି। ଟିପିସିଓଡିଏଲ୍ ଠିକା କର୍ମଚାରୀ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି ସମାନ କାର୍ଯ୍ୟ ଟାଟା ପାୱାର କର୍ମଚାରୀ କରୁଛନ୍ତି। ହେଲେ ଆମକୁ ମାତ୍ର ମାସକୁ 10,000 ଟଙ୍କା ଦିଆଯାଉଥିବା ବେଳେ ସେମାନଙ୍କୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଦରମା ଦିଆଯାଉଛି। ଯଦି ଟାଟା ପାୱାର ଏବଂ ରାଜ୍ୟ ସରକାର ଆମର ନ୍ୟାଯ୍ୟ ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବା ସହିତ ଟାଟା ପାୱାରକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାଁ ହରେକୃଷ୍ଣ ମହାନ୍ତି। ମୁଁ ବହୁଗ୍ରାମ ସେକ୍ସନରେ ପ୍ରେସିଡେଣ୍ଟ ଅଛି। ଶୁଣନ୍ତୁ, ଆମେ ବର୍ତ୍ତମାନ ତ ଠିକା କର୍ମଚାରୀ ଭାବରେ ଆମେ କାମ କରୁଛୁ। ରାଜ୍ୟ ସରକାର ତ ଉଠାଇ ଦେଲେ ଠିକା କର୍ମଚାରୀ। ଠିକା କର୍ମଚାରୀ ଭାବରେ ଯିଏ କାମ କରୁଛି, ରାଜ୍ୟ ସରକାର ଉଠାଇ ଦେଲେ। କିନ୍ତୁ ବର୍ତ୍ତମାନ ଆମେ ସେଇ ଠିକାରେ ହିଁ ରହିଛୁ। ଆମର ଦାବି, ଆମକୁ ଯେ ସମାନ କାମକୁ ସମାନ ଦରମା ଦିଆଯାଉ, ଆମର ହେଲ୍ଥ ଇନ୍ସୁରାନ୍ସ କରାଯାଉ। ଆଉ ଆମକୁ ଯେତିକି ଦରମା ଦେଉଛନ୍ତି, ଆମ ତା ଦେହରେ ପେଟ ପୋଷୁନି, ପେଟ ପୁରୁନି ଆମକୁ। ଆମର ଦରମା ଯେତିକି ଆସୁଛି ସେତିକି ଦିଆଯାଉ। ଆମର ଦରମା ଯାହା ହେଉଛି, ତାକୁ ଏଜେନ୍ସି ମାଧ୍ୟମ ନ ଦିଆ ହେଇକି ଆମକୁ ଡାଇରେକ୍ଟ ଆମ ଆକାଉଣ୍ଟକୁ ଦିଆଯାଉ।
ନାଁ ହେଉଛି ସୌମେନ୍ଦ୍ର ମହାନ୍ତି, ସାଲେପୁର ଡିଭିଜନ ଠିକା କର୍ମଚାରୀ ଆମେ। ଆମର ଦାବି ରହିଛି, ଯେତିକି ଆମର ଦାବି ରହିଛି, ଯେଉଁ ଦାବି ଗୁଡ଼ାକ ସେ ତାରି ପାଇଁକା ଆମେ ଏଠି ଆଜି ବସିଛୁ। ଆମର ଦାବି ଗୁଡ଼ାକ ସରକାର କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ ସେ ଦାବି ଗୁଡ଼ିକୁ। କାଲି ଆମେ ଯେଉଁ ଯାଇଥିଲୁ ପାୱାର ହାଉସ୍ ଛକ ଠେଇଁ ଟିପିସିଓଡିଏଲ୍ ଅଫିସକୁ, ସେଠି ଆମର ସରକାର ଆମର ଦାବି ଯେତିକି ଥିଲା, ସରକାର କୌଣସି ପ୍ରକାରରେ ଏଗୁଡ଼ାକ କର୍ଣ୍ଣପାତ କଲେ ନାହିଁ। ସେ କହିଲେ କି ଆମେ ଠିକା କର୍ମଚାରୀ କିଏ ଆମେ ଜାଣିବୁ ନାହୁଁ ସେ ବିଷୟରେ। ସେଥିପାଇଁ ଆମେ ଆଜି ଏଇ ଆନ୍ଦୋଳନରେ ବସିଛୁ। ଆଉ ତାର ବି ଆମର ଯେଉଁ ଠିକା କର୍ମଚାରୀମାନେ ରହିଲେ, ଏଠି ଆମର ସେସୁ ଲାଇନମ୍ୟାନ୍ ପାଉଛନ୍ତି 50-60 ହଜାର ଦରମା। ଆମେମାନେ ଏଠି ପାଉଛୁ 8,000ରୁ 10,000 ଟଙ୍କା ଦରମା ପାଉଛୁ, ଯାହାଦ୍ୱାରା କି ଆମେ ଆମ ପରିବାରକୁ ଭରଣ ପୋଷଣ କରିପାରୁନାହୁଁ। ଯାହା ସେଥିଲାଗି ଆମେ ଆଜି ଏଇ ଆନ୍ଦୋଳନକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ସରକାର ଆମର ଏଇ ଦାବି ଗୁଡ଼ିକୁ କର୍ଣ୍ଣପାତ, ଯେଉଁ ଦାବି ଗୁଡ଼ିକୁ ରହିଛି, ଯେଉଁଟା ଆମର ରହିଛି ସ୍ଥାୟୀ ନିଯୁକ୍ତି, ହେଲ୍ଥ ଇନ୍ସୁରାନ୍ସ, ସମାନ କାମକୁ ସମାନ ଦରମା, ଏ ଯେଉଁ ଦାବି ଗୁଡ଼ିକୁ ରହିଛି ଆମର, ଏଇ ଦାବିକୁ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଦୀର୍ଘ ଦିନ ଧରି ଏଇ ଆନ୍ଦୋଳନ ଜାରି ରହିବ।
ଅଲ୍ ଓଡ଼ିଶା ବିଏ ସାଲେପୁର ଡିଭିଜନର ଠିକା କର୍ମଚାରୀ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ। ଆମର ତ ଏମିତି ଛଅଟି ଦାବି ଦିଆଯାଇଛି। ପ୍ରମୁଖ ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ ହେଉଛି ସମାନ କାମକୁ ସମାନ ଦରମା, ଆଉ ଗୋଟେ ଅଛି ହେଲ୍ଥ ଇନ୍ସୁରାନ୍ସ। ଏଇ ଦାବି ନେଇ, ଏଇ ଛଅ ସାତ ଗୋଟି ଦାବି ନେଇ ଆମେ କାଲିଠାରୁ ବସିଛୁ ରାଜରାସ୍ତାରେ ଆମ ଡିଭିଜନ ଆଗରେ। କାଲି ମଧ୍ୟ ପାୱାର ହାଉସ୍ ଆଗରେ ବସିଥିଲୁ। ଆଜି ଆମ ନିଜ ନିଜର ସବୁ ଅଲ୍ ଓଡ଼ିଶାରେ ସବୁ ନିଜ ନିଜ ଡିଭିଜନରେ ସବୁ ପିଲାମାନେ ବସିଛନ୍ତି। ଆମେ ମଧ୍ୟ ଆମ ସାଲେପୁର ଡିଭିଜନରେ ଆମେ ବସିଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।